ଅବତାରରେ ନଜର ଆସିଛନ୍ତି ଖିଲାଡି କୁମାର। ରିଲିଜ ହୋଇଛି ବଲିଉଡ ଅପକମିଂ ଫିଲ୍ମ ବଚ୍ଚନ ପାଣ୍ଡେର ଟ୍ରେଲର, ଯେଉଁଥିରେ ଦମଦାର ଭୂମିକାରେ ନଜର ଆସିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏହି ଟ୍ରେଲର ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ସେଭଳି ସୋଶାଲ ମିଡିଆରେ ପୋଷ୍ଟ ହୋଇଥିବା ଅକ୍ଷୟଙ୍କ ଏକ ଫଟୋ ବି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଫିଲ୍ମରେ ଅଭିନେତ୍ରୀ କୃତି ସେନନ ଓ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ଅଭିନେତା ଅର୍ଶଦ ବାର୍ସି ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମ ବଚ୍ଚନ ପାଣ୍ଡେ ଏକ ଗ୍ୟାଙ୍ଗଷ୍ଟର କାହାଣୀକୁ ନେଇ ଆଧାରିତ। ଏ ଫିଲ୍ମ ପାଇଁ 99 କୋଟି ଟଙ୍କା ଚାର୍ଜ କରିଥିବା ଜଣାପଡ଼ିଛି। ତେବେ ଗତ ବର୍ଷ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମଟି କରୋନା କାରଣରୁ ଅଟକି ରହିଥିଲା। ଫରହାଦ ସାମଜୀଙ୍କ ନିର୍ଦ୍ଦେଶିତ ସାଜିଦ ନାଦିଆଦୱାଲାଙ୍କ ପ୍ରସ୍ତୁତ ଏହି ଫିଲ୍ମ ଆସନ୍ତା ମାର୍ଚ୍ଚ 25ରେ ସିନେମା ଘରରେ ରିଲିଜ୍ ହେବ। ତେବେ ଫିଲ୍ମର ସଫଳତାକୁ ନେଇ ଉଭୟ ବହୁତ ଆଶାୟୀ ଅଛନ୍ତି। ଅନ୍ୟପଟେ ଆସନ୍ତା 18 ତାରିଖରେ ସାଜିଦଙ୍କ ଜନ୍ମଦିନ ଥିବାରୁ ଫିଲ୍ମର ଆଉ ଏକ ଟ୍ରେଲର ରିଲିଜ୍ ହେବାକୁ ଥିବା ଜଣାପଡ଼ିଛି। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.